ସୁନ୍ଦର ପଣ୍ଡିତଜୀ ରିଟାୟାର୍ଡ କଲା ପରେ ତାଙ୍କ କଲୋନୀରୁ ସମସ୍ତ ବୟସ୍କ ସାଙ୍ଗସାଥୀଙ୍କୁ ନେଇ ଏକ ଧର୍ମଜ୍ଞାନ ଚର୍ଚ୍ଚା କ୍ଲବ ଗଢ଼ିଥିଲେ, ଯେଉଁଠି ପ୍ରତିଦିନ ସନ୍ଧ୍ୟାରେ ସେ ସମସ୍ତେ ଭେଟ ହୁଅନ୍ତି। ନିଜର ପିଲାଦିନର ଅନୁଭୂତି ସହ ବର୍ତ୍ତମାନର ସମାଜ ଓ ବିଭିନ୍ନ ଆଧ୍ୟାତ୍ମିକ ବିଷୟ ଆଲୋଚନା କରନ୍ତି। କିନ୍ତୁ ଆଜି ସମସ୍ତଙ୍କ ମନ ବହୁତ ଉଦାସ ଓ ଦୁଃଖ, କାରଣ ସେମାନଙ୍କ ଭିତରୁ ଆଜି ଜଣେ ବ୍ୟକ୍ତି ସବୁଦିନ ପାଇଁ କଲୋନୀ ଛାଡ଼ି ଯାଉଛନ୍ତି, ଯାହାଙ୍କର ନାଁ ହେଲା ରମେଶ ଦୁବେ। ସେ ଥିଲେ ବଡ଼ ପିତୃମାତୃଭକ୍ତ। ତାଙ୍କ ଚାକିରି ସମୟରେ ଅଫିସରଙ୍କଠୁ ଗାଳି ଶୁଣିବାକୁ ପଡ଼ିଛି ବେଳେବେଳେ, କିନ୍ତୁ ସେ କେବେ ହେଲେ ନିଜ ପିତାମାତାଙ୍କ କାମରେ ବିରତ ହୋଇନାହାନ୍ତି। ପ୍ରତ୍ୟେକ ସମୟରେ ସେ ଚାହାନ୍ତି ତାଙ୍କ ବାପା ମାଆଙ୍କର ସେବା କରିବା ପାଇଁ। ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଭଲ, ହେଲେ ରମେଶ ଦୁବେ ସବୁବେଳେ ଚାହାନ୍ତି ନିଜେ ତାଙ୍କ ବାପା ମାଆଙ୍କର ସେବା କରିବେ। ସେଥିପାଇଁ ସମସ୍ତେ କୁହନ୍ତି ସେ ହେଉଛନ୍ତି କଳିଯୁଗର ଶ୍ରବଣ କୁମାର। ବାପା ତାଙ୍କର ମରିଯିବା ପରେ ମା ମଧ୍ୟ ଅନେକ ବର୍ଷ ବଞ୍ଚିଲେ, କିନ୍ତୁ ରମେଶ ଦୁବେ ତାଙ୍କର ଯତ୍ନ ଖୁବ୍ ଶ୍ରଦ୍ଧାର ସହିତ କରନ୍ତି। ଆଜି ତାଙ୍କର ସେହି ବୃଦ୍ଧ ଅବସ୍ଥା, ହେଲେ ତାଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ଗୋଟିଏ ବୋଲି ପୁଅ, ସେ ମଧ୍ୟ ଦେଶ ବାହାରେ ଭଲ ଚାକିରି କରି ସେଟେଲ୍ ହୋଇଯାଇଛି। ବାରମ୍ବାର ପୁଅ ବାପାଙ୍କ ଦେଖାଶୁଣା ପାଇଁ ଲୋକ ଖଞ୍ଜି ଦେଇଛନ୍ତି, ହେଲେ କ'ଣ ହେବ, ଠିକ୍ରେ ଖାଇବା ପିଇବା ଓ ମେଡ଼ିସିନ ନେବା ପ୍ରଭୃତିରେ ବହୁତ ଅସୁବିଧା ହେଉଛି। ରମେଶ ବାବୁଙ୍କର ଭଣଜା ମଝିରେ ମଝିରେ ଆସି ଦେଖାଶୁଣା କରି ଚାଲିଯାଏ, କିନ୍ତୁ ଦିନକୁ ଦିନ ରମେଶ ବାବୁଙ୍କର ଦେହ ବିଗିଡ଼ିବାରେ ଲାଗିଛି। ସେଥିପାଇଁ ପୁଅ ନିଷ୍ପତ୍ତି ନେଇଛି ଓଲ୍ଡ ଏଜ୍ ହୋମ୍ରେ ବାପାଙ୍କୁ ଛାଡ଼ିଦେବା ପାଇଁ। ଲୋକମାନେ କହୁଛନ୍ତି, ଯିଏ ଶ୍ରବଣ କୁମାର ପରି ପିତାମାତାଙ୍କର ଧ୍ୟାନ ନିଏ, ଯତ୍ନ ନିଏ, ଆଜି ଦେଖ ତା ଭାଗ୍ୟରେ କିପରି ଅବସ୍ଥା, ଓଲ୍ଡ ଏଜ୍ରେ ରହିବ ଏବଂ ଓଲ୍ଡ ଏଜ୍ ହୋମ୍ରେ କିଭଳି ଭାବରେ ନିଜର ଘର ଛାଡ଼ି ରହିବ। ସମସ୍ତଙ୍କର ଏହି ଚିନ୍ତା ଏବଂ ବେଳେବେଳେ କେହି କେହି ତାଙ୍କ ଭିତରେ ଭଗବାନଙ୍କୁ ମଧ୍ୟ ଦୋଷ ଦିଅନ୍ତି। ପଣ୍ଡିତଜୀ ସମସ୍ତଙ୍କୁ ବୁଝାଇଲେ, ମଣିଷ ଯୁଗ ଯୁଗ ଧରି ପୂର୍ବ ଜନ୍ମର କର୍ମ ସରିଲା ପର୍ଯ୍ୟନ୍ତ ଆତ୍ମାକୁ ସହିବାକୁ ପଡ଼ିବ। ଏ ଜନ୍ମରେ ରମେଶ ବାବୁ ତାଙ୍କ ପିତାମାତାଙ୍କର ବହୁତ ଯତ୍ନ ନେଇଛନ୍ତି ସତ, କିନ୍ତୁ କେଉଁ ପଛ ଜନ୍ମର କର୍ମଫଳ ପାଇଁ ତାଙ୍କୁ ଏ ବୟସରେ ଘର ଛାଡ଼ିବାକୁ ପଡ଼ୁଛି। ଦୁବେ ମଧ୍ୟ ଏତେ ବର୍ଷର ପୁରୁଣା ଘରକୁ ଛାଡ଼ି ଯାଉଥିବାରୁ ବହୁତ ଦୁଃଖୀ ଥିଲେ। ଏଥିପାଇଁ ସେ ପୁଅକୁ କୌଣସି ମତେ ଦୋଷ ମଧ୍ୟ ଦେଉନଥିଲେ। ନିଜ ଭାଗ୍ୟକୁ କୋଷୁଥିଲେ। ଏତେ ବର୍ଷ ସମ୍ପର୍କ ମୋର ଏଇ ଘର ସହିତ କଟିଛି, କିନ୍ତୁ ଶେଷ ସମୟ କଟିପାରୁନାହିଁ। ଏହା ଭାବି ସେ ମନେ ମନେ ବହୁତ ଦୁଃଖୀ ହେଉଥିଲେ। ଆଖିରୁ ଲୁହ ଧାର ଧାର ହୋଇ ବୋହିଯାଉଥିଲା। ପଣ୍ଡିତଜୀ ଶ୍ରୀକୃଷ୍ଣଙ୍କର ଏହି ଶ୍ଲୋକ କହି ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଶ୍ଲୋକଟି ହେଲା,
दैवी ह्येषा गुणमयी मम माया दुरत्यया, मामेव ये प्रपद्यन्ते मायामेतां तरन्ति ते।
ଏହାର ଅର୍ଥ, ମାନବ ଯେତେବେଳେ ନିଜର ଅହମ୍ଭାବ ଦ୍ୱାରା ମୁଁ କରିଥିଲି, ଏହା ମୋର, ଆଜି ମୋହମାୟାରେ ପଡ଼ି ସେ ଯେତେବେଳେ ତା ଜୀବନର ଠିକ୍ ମାର୍ଗ ଦିଶା ଭୁଲିଯାଏ, ସେଥିରୁ ତାକୁ ବଞ୍ଚାଇବା ପାଇଁ, ତା ଜୀବନର ମହତ୍ତ୍ୱ, ସଂସ୍କାର ଓ ଧର୍ମ ବିଷୟରେ ଅବଗତ କରାଇବା ପାଇଁ, ଭଗବାନ ଠିକ୍ ରାସ୍ତା ଦେଖାଇବା ପାଇଁ ଗୋଟିଏ ଗୋଟିଏ ପରୀକ୍ଷା ଦିଅନ୍ତି। ଏହି ପରୀକ୍ଷାରେ ଯିଏ ପାସ୍ କରିଯାଏ, ସେ ତା ଜୀବନର ଠିକ୍ ବିଚାର ଠିକ୍ ଦିଗରେ ପରିଚାଳିତ କରେ। ଏହା ବନ୍ଧୁକୁ ବୁଝାଇ ମନେ ମନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ପଣ୍ଡିତଜୀ ବିଦାୟ ନେଲେ। ଏହିଠାରେ ଆମର ଏହି ଏପିସୋଡ଼ର ଶେଷ ହେଲା। ପରବର୍ତ୍ତୀ ଏପିସୋଡ଼ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।